ବିଜେଡିରେ ଯୋଗଦେଲେ ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ନେତା ଭୂପିନ୍ଦର ସିଂ। ବରିଷ୍ଠ ନେତା ଭୂପିନ୍ଦର ସିଂ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହିତ ବିଜେଡିରେ ଯୋଗ ଦେଇଛନ୍ତି। ଭୂପିନ୍ଦର ସିଂ ବିଜେଡିରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଭୂପିନ୍ଦରଙ୍କ ସହିତ କଂଗ୍ରେସର ବରିଷ୍ଠ ବିଧାୟକ ଅନୁପ ସାଏ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। କିଛିଦିନ ତଳେ ଭୂପିନ୍ଦର ସିଂ କଂଗ୍ରେସରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଏପରିକି ଦୀର୍ଘ 5 ଦିନ ଧରି ତାଙ୍କ ସହ କୌଣସି ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରିନଥିଲା। ତେବେ 5 ଦିନ ପରେ ଭୂପିନ୍ଦର ଗଣମାଧ୍ୟମ ଆଗକୁ ଆସି ଗୁରୁତର ଅସୁସ୍ଥ ଥିବା ଦର୍ଶାଇଥିଲେ। ତା ସହ ଦୃଢ଼ ଭାବରେ କହିଥିଲେ ଯେ ସେ କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି। ତେବେ ଆଜି ସେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ବିଜେଡିରେ ଯୋଗ ଦେଇଛନ୍ତି।
I am delighted that Shri Bhupinder Singh, the Honorable Leader of the Opposition, Shri Anup Sai, the Honorable MLA from Brajraj Nagar, and Shri Daljit Singh, who's a young leader from Kalahandi district, have all joined the Biju Janata Dal today. This will be a tremendous asset to the party and to the state. We will all work together for the benefit of Odisha.
ସବୁ କଳ୍ପନାର ଅନ୍ତ ଘଟିଛି। ମୁଁ କହିଥିଲି ଏବଂ ଆଜି ମୁଁ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡ଼ିରେ ସାମିଲ ହେଇଛି ଏବଂ ଯେଉଁ କଳ୍ପନା ଜଳ୍ପନା ଆପଣମାନେ କଲେ ମୋର ଦେହ ଅସୁସ୍ଥ ଥିବା ଅବସ୍ଥାରେ, ସେଥିପାଇଁ ମଧ୍ୟ ମୁଁ ଟିକେ ଦୁଃଖିତ। ଏବଂ ମୁଁ ୟା ପରେ ପ୍ରେସ୍ କନଫରେନ୍ସ ଆଜି ଡାକିବି ଏବଂ ସମସ୍ତ କଥା ସେଠି ବିସ୍ତାରିତ ଭାବରେ କହିବି। ମୋ ସହଯୋଗୀ ଶ୍ରୀଯୁକ୍ତ ଅନୁପ ସାଏ, ଯେ ଆମର CLP secretary, ସେ ମଧ୍ୟ ମୋ ସହିତ ଆଜି ସାମିଲ ହେଇଛନ୍ତି। ଏବଂ କଳାହାଣ୍ଡିର ବିକାଶ, ଓଡ଼ିଶାର ବିକାଶ ପାଇଁ, କେବିକେର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଯାହା ଆବଶ୍ୟକ ପଡ଼ିବ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ଜଣାଇଛନ୍ତି। ଏବଂ ମୋ ପରିବାର ବିଜୁ ବାବୁଙ୍କ ସହିତ ବହୁ ସମ୍ପର୍କିତ ଥିଲେ ଏବଂ ଆଜି ମୁଁ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ମୁଁ କଂଗ୍ରେସ ଦଳରୁ ମୋର ପ୍ରାଇମେରୀ ମେମ୍ବରସିପ୍ରୁ ଇସ୍ତଫାଟା ଜଣାଇ ଦେଇଛି, ଲେଖିକି ଲିଖିତ ଆକାରରେ ପଠାଇ ଦେଇଛି ଏବଂ ମୁଁ କଂଗ୍ରେସ ଦଳ ଛାଡ଼ିଛି। ଏବଂ ଏ ଦଳକୁ କିଭଳି ଭାବରେ କିଛି ବ୍ୟକ୍ତି ବ୍ୟବହାର କରୁଛନ୍ତି ଏବଂ କାରଣ କ'ଣ, ଏ ସମସ୍ତ ବିସ୍ତାରିତ ଭାବରେ ପ୍ରେସ୍ କନଫରେନ୍ସରେ କହିବି। ଧନ୍ୟବାଦ।
ସାମ୍ବାଦିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ଜାଗାରେ କେହି ମାନନ୍ତିନି ଏବଂ ଯେଉଁ ଜାଗାରେ ଆମର ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ଆମେ ଯେତେବେଳେ ଚାହୁଁଛୁ ତାକୁ ନେଇକି ଚଲିବାର ଅଛି, ଲୋକଙ୍କ ସୁଖ ସୁବିଧାକୁ ଦେଖିବାର ଅଛି। ତେଣୁକରି ଆଜି
ଆପଣ କଂଗ୍ରେସ ବିଧାୟକ ଥିଲେ, କିଛି ବିକାଶ କରିନାହାନ୍ତି?
ବହୁତ ବିକାଶ କରିଛୁ ଏବଂ ସେଟା କାହା ମାଧ୍ୟମରେ ହେଇଥିଲୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ସେଇ ସମୟରେ କରିଛୁ। ତ ତାଙ୍କୁ ନେଇକରି କ'ଣ କିଛି ନାହିଁ କି? ଆପଣ କହିବେ ଯେଉଁଟା ନିଶ୍ଚିତ ଭାବରେ ଆମେ ତାର ଉତ୍ତର ଦେବୁ। କିନ୍ତୁ କଥା ହେଉଛି ସେ 2000 ମସିହାରୁ ମୁଖ୍ୟମନ୍ତ୍ରୀ ହେଲେ, ମୁଁ 2000 ମସିହାରୁ ବିଧାୟକ ହେଲି।
ଆପଣ କ'ଣ କମ୍ପ୍ଲେନ୍ ଥିଲା ଆକ୍ଚୁଆଲି? କ'ଣ ଆପଣଙ୍କ ମନ ଭିତରେ କୋଉଟା ହଟ୍ କଲା କଂଗ୍ରେସର?
ଦେଖନ୍ତୁ, କଥା ହେଉଛି ଯେ ସବୁଠୁ ବଡ଼ କଥା ହେଉଛି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯେଉଁ CLP leader ଆମର କାମ ସରିଯାଇଛି ଏବଂ ଯେଉଁ ଭଳିଆ ସେମାନେ ମନମୁଖୀ କିଛି କରୁଛନ୍ତି ସେଟାକୁ ଆପଣ ନିଜେ ଜାଣିଛନ୍ତି, ମିଡ଼ିଆରେ ଦେଖାଉଛନ୍ତି, ତା ଉପରେ ଚର୍ଚ୍ଚା କରି ଲାଭ କ'ଣ ଅଛି? ଆମର କଥା ହେଲା ଆମର ସର୍ବାଙ୍ଗୀନ ବିକାଶ ଓଡ଼ିଶାର। ତା ସହିତ
CLP ଲିଡରଙ୍କୁ ଯୋଉ ଅଣଦେଖା କରାଗଲା ସେଥିପାଇଁ ଆପଣ ଇସ୍ତଫା ଦେଲେ?
ଦେଖନ୍ତୁ, CLP leader ନୁହେଁ, ବହୁତ କଂଗ୍ରେସ ଲୋକଙ୍କୁ ଅଣଦେଖା କରାଯାଇଛି ଏବଂ ବିକାଶ ପାଇଁ ସବୁଥିରୁ ବଡ଼ ଗୋଟେ ଯଦି କାମ ଅଛି ସେଥିପାଇଁ ଆମକୁ ମିଳିମିଶି କାମ କରିବାର ଅଛି।
ତ ବର୍ତ୍ତମାନ ଆପଣଙ୍କର ବିକାଶଟା କଥା ବର୍ତ୍ତମାନ ଆସିଲା ମନକୁ?
ଏବେ ମନକୁ ନେଇ ଆଗରୁ କରି ଆସିଛି। ମୁଁ କହିଛି ଆପଣଙ୍କୁ, ଆପଣ ବୁଲେଇକି କହିଲେ ବି ସେଟା ହେବନି। ମୋ ଅଞ୍ଚଳରେ ସବୁ ଗାଁକୁ ବିଜୁଳି ହେଇପାରିଛି, ଗୋଟେ ଦୁଇଟା ପଡ଼ା ଛାଡ଼ିଦେଲେ। ପ୍ରଧାନମନ୍ତ୍ରୀ ରୋଡ କୁହନ୍ତୁ, ସ୍କୁଲ କୁହନ୍ତୁ, ସବୁ ଜିନିଷର ମୁଁ ବିକାଶ କରିଛି। ବିକାଶ ସହିତ ଆଜି ଯେଉଁ ଶାସନକୁ ଯେଉଁ ଦରକାର ଅଛି ତା ପାଇଁ ବହୁତ କିଛି ଆବଶ୍ୟକତା ଅଛି, ସେଥିପାଇଁ ଲୋକମାନଙ୍କ ସୁବିଧା ପାଇଁ ସବୁ କରାଯାଉଛି।
ସିଧା ସିଧା ଅନୁଭବ, ଆପଣ ହାତ ଚିହ୍ନରେ ମନେକର ଜିତି ପାରିନଥାନ୍ତେ, ସେଥିପାଇଁ ଶଙ୍ଖ ଚିହ୍ନକୁ ଆଗରୁ ବସିଲେ?
ମୁଁ ଯୋଉଠି ହେଲେ ବି ଜିତିବି, ଲୋକମାନଙ୍କ ସାଙ୍ଗରେ ଅଛି।
ଆଜି ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ ମୋ ନିର୍ବାଚନ ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି।
ଆପଣ ଖୁସି ଏଥିରେ?
ସମ୍ପୂର୍ଣ୍ଣ ଖୁସି। ମୋ ନିର୍ବାଚନ ମଣ୍ଡଳୀର ସବୁ ବିକାଶ ହେବ ଯାହା ରହିଯାଇଛି।
ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ଖୁସି ନୁହନ୍ତି, ନବୀନ ପଟ୍ଟନାୟକ?
ଶୁଣନ୍ତୁ, ସେ ରାହୁଲ ଗାନ୍ଧୀ ଆଉ ଅନ୍ୟ ଆଡ଼କୁ କହନ୍ତୁନି। ଆମେ ନବୀନ ବାବୁ ସହିତ ବର୍ତ୍ତମାନ କାର୍ଯ୍ୟ କରୁଛୁ ଏବଂ 2000 ମସିହାରୁ ଆଜି ପର୍ଯ୍ୟନ୍ତ କାମ କରୁଛୁ, ଗୋଟେ ଗୃହରେ କାର୍ଯ୍ୟ କରୁଛୁ। ସେଥିରେ ଆପଣ ନିଜେ ସବୁବେଳେ ନେଇଛନ୍ତି।
ଆପଣଙ୍କର ସମ୍ପର୍କ ଥିଲା କଂଗ୍ରେସର ଏବଂ ବିଜେଡିର ସମ୍ପର୍କ ଥିଲା?
ଦେଖନ୍ତୁ, ମୁଁ କଂଗ୍ରେସ ପାର୍ଟିରେ ଥିଲି ଏବଂ ନିଶ୍ଚିତ ଭାବରେ ମୁଁ ସବୁବେଳେ ମୁଖ୍ୟମନ୍ତ୍ରୀ ଯାହା ଚିଠି ଲେଖିଛି, ଯାହା କରିଛି, ତାଙ୍କ ଥ୍ରୁରେ କାର୍ଯ୍ୟ କରିଛି। ଗୋଟେ ଫାୟାର ଷ୍ଟେସନ ବି ଯାହା ପାଇଛି, ସବୁ ଜିନିଷ ତାଙ୍କ ମାଧ୍ୟମରେ ପାଇଛି ଏବଂ ମୋର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ସବୁଥିରେ ବିକାଶ କରିଛି।